ଦେବଦର୍ଶିନୀ ମ୍ୟାଡ଼ାମ୍, ଆମେ ଯେତେବେଳେ ଡାଇବେଟିସ୍ର କଥା ସବୁବେଳେ ଆଲୋଚନାକୁ ଆଣୁ, ସେତେବେଳେ ଲାଇଫଷ୍ଟାଇଲ୍ ମୋଡିଫିକେସନ୍ ଗୋଟେ ବହୁତ ବଡ଼ ଫ୍ୟାକ୍ଟର ହେଇକି ସାମ୍ନାକୁ ଆସେ। ଜୀବନଶୈଳୀରେ ପରିବର୍ତ୍ତନ ଦ୍ୱାରା ଆମେ ଅନେକ ସ୍ୱାସ୍ଥ୍ୟ ସମସ୍ୟାକୁ ଦୂରେଇ ଦେଇପାରିବା। ହାଇପର ଟେନସନ୍ କ୍ଷେତ୍ରରେ ବି ଆପଣ ସେଇଭଳି ଲାଇଫଷ୍ଟାଇଲ୍ ମୋଡିଫିକେସନକୁ ଗୋଟେ ବଡ଼ ପାରାମିଟର ଟ୍ରିଟମେଣ୍ଟର ବୋଲି କହିବେ କି?
ବିଲକୁଲ, ଲାଇଫଷ୍ଟାଇଲ୍ ମଡିଫିକେସନ୍ ଯେମିତି ଡାଇବେଟିସ୍ରେ ଇମ୍ପର୍ଟାଣ୍ଟ, ସେମିତି ହାଇପରଟେନସନ୍ରେ ବି ଇମ୍ପର୍ଟାଣ୍ଟ। I think ସେଇଟା ହିଁ ଗୋଟେ ମେଜର ରିଜନ୍ ଯେଉଁଟାକି ଆମର ୟଙ୍ଗ ଅନସେଟ୍ ହାଇପରଟେନସନ୍, ମାନେ ଓବେସିଟି ଆଣ୍ଡ ଲାଇଫଷ୍ଟାଇଲ୍, ସେଇ ପାର୍ଟଟା ବେଶୀ important, particularly in young group of patient. So lifestyle modification definitely ଏଇଠି ବି ସେତିକି ଇମ୍ପର୍ଟାଣ୍ଟ ଯେତିକି ଡାଇବେଟିସ୍ରେ। ଫାର୍ଷ୍ଟ ଆମେ ଡାଏଟ୍କୁ କଣ୍ଟ୍ରୋଲ କରିବା, adequate amount of calories, extra added sugar, refined carbohydrate, ଯେଉଁ ପ୍ରୋସେସ୍ ଫୁଡ୍ ଆମେ ଯେମିତି ଖାଉଛେ, ଜୁସ୍ ଯେଉଁଟାକି ପୁରା ରିଫାଇଣ୍ଡ ସୁଗର, ସେଇଟାକୁ ଆମକୁ ଆଭଏଡ଼ କରିବା କଥା। ସେମିତି କ୍ୟାଲୋରିଜ୍ ବି ଆମକୁ ରେଷ୍ଟ୍ରିକ୍ଟ କରିକି ନେବା କଥା। ଆଡେଡ୍ ସଲ୍ଟ ପର୍ଟିକୁଲାରଲି, ସେଇଟା ହାଇପର ଟେନସନ୍ ପାଇଁକି ବି ବହୁତ ଇମ୍ପର୍ଟାଣ୍ଟ। ଯେମିତିକି ରେକମେଣ୍ଡେସନ୍ ହେଉଛି କି 2.3 ଗ୍ରାମର ଲେସ୍ ସୋଡ଼ିୟମ୍ ରହିବା କଥା, that is between 1.5 to 2.3 gram ଆମକୁ ନେବା କଥା। ଯେମିତି ସାର୍ କହିଲେ, ଆଲକୋହଲ କନଜମ୍ପସନ୍, ସ୍ମୋକିଂ ଏସବୁ ଆଭଏଡ଼ କରିବା କଥା। ଆଣ୍ଡ ଏକ୍ସରସାଇଜ୍, ଆମକୁ regular 30 minutes per day regular exercise କରିବା କଥା। ସେଇଟା aerobic exercise, that is what is very important, along with resistant exercise, ଯେଉଁଟାକି ଟୁ ଟାଇମ୍ସ ପର୍ ୱିକ୍ କଲେ ସେତିକି ଯଥେଷ୍ଟ।
ଓକେ, ଡକ୍ଟର ରାଉତ, କିଡନୀ ରୋଗ ବିଶେଷଜ୍ଞ ହିସାବରେ ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁରେ ସମୟ ସହିତ ଆଗକୁ ବଢ଼ିବା କ୍ଷେତ୍ରରେ ବା ଏଇ ପ୍ରକ୍ରିୟା ଭିତରେ ହାଇପର ଟେନସନ୍ କିଡନୀକୁ କେତେ ମାତ୍ରାରେ ପ୍ରଭାବିତ କରେ ଏବଂ କେଉଁ ସ୍ତର ପର୍ଯ୍ୟନ୍ତ କିଡନୀ ଫଙ୍କସନକୁ ଇଏ ଡ୍ୟାମେଜ୍ କରିବାର ଗୋଟେ ଆଶଙ୍କା ଅଛି?
ହଁ, ଦେଖନ୍ତୁ, ଯଦି ଆମେ ହାଇପରଟେନସନ୍କୁ ଦେଖିବା, ଏଇଟା second most common risk factor ଯେଉଁଟାକି କିଡ଼ନୀ ଫେଲିୟର କରାଏ ଆଫ୍ଟର ଡାଇବେଟିସ୍। ଯଦି ପ୍ରିଭିଲେନ୍ସ ଦେଖିବା ହାଇପରଟେନସନ୍ର କିଡ଼ନୀ ପେସେଣ୍ଟ ଭିତରେ, ତାହେଲେ ଯେମିତି ଯେମିତି କିଡ଼ନୀ ଷ୍ଟେଜ୍ ପ୍ରୋଗ୍ରେସ୍ କରେ, near about 60 to 80% patient hypertensive ହେଇଯାନ୍ତି। ଆଉ ଯଦି ଆଜ୍ ଏ କଜ୍ ଦେଖିବା, ତାହେଲେ around 20 to 40% kidney ରୋଗୀ ଯେଉଁ ହୁଅନ୍ତି, ତାଙ୍କୁ ହାଇପରଟେନସନ୍ ଥାଏ। ତାହେଲେ ଓଭରଅଲ୍ ଇଭେନ୍ ଯଦି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ବି କରୁଛନ୍ତି, ତାହେଲେ 70% ପେସେଣ୍ଟମାନଙ୍କୁ ହାଇପରଟେନସନ୍ ଥାଏ। ତାହେଲେ hypertension is a very big problem ଯେଉଁଟାକି କିଡ଼ନୀ ପେସେଣ୍ଟମାନଙ୍କ ଭିତରେ ଥାଏ। ଆଉ ଯଦି ହାଇପରଟେନସନ୍ ରହେ, ତାହେଲେ ଧୀରେ ଧୀରେ କ'ଣ କରେ ଇଏ କିଡ଼ନୀକୁ କି ସେଇ ଉଚ୍ଚ ରକ୍ତଚାପ ଧୀରେ ଧୀରେ କରିକି, ଯେଉଁ ଆମର ଦୁଇଟା କିଡ଼ନୀ ଅଛି, ଦୁଇଟାଙ୍କ କିଡ଼ନୀରେ 10 ଲକ୍ଷ ନେଫ୍ରନ୍ ଅଛନ୍ତି। ଛୋଟ ଛୋଟ ଯେଉଁ ଛଣା ୟୁନିଟ୍ସ ଗୁଡ଼ା ଅଛି, ନେଫ୍ରନ୍ ଯାହାକୁ କହୁ, ସିଏ ଧୀରେ ଧୀରେ ନଷ୍ଟ ହେଇଯାଏ। ସେଇଠି ଦାଗ ହେବା ଷ୍ଟାର୍ଟ ହେଇଯାଏ, ଯାହାକୁ ଗ୍ଲୋମେରୁଲୋସ୍କ୍ଲେରୋସିସ୍ କହୁ। ଧୀରେ ଧୀରେ ସେଇଟାରୁ ପ୍ରୋଟିନ୍ ଗଳିବା ଆରମ୍ଭ ହେବ। ପ୍ରୋଟିନ୍ ଗଳିଲେ ତାକୁ ପ୍ରୋଟିନ୍ ଯେତେ ୟୁରିନ୍ରେ ଗଳି ଚାଲିବ, ସେତିକି ସେତିକି କିଡ଼ନୀ ଡ୍ୟାମେଜ୍ ହେଇ ଚାଲିବ। ପ୍ରଥମ 0ରୁ 5 ବର୍ଷ ଯାଏଁ ତ ଜଣାପଡ଼େନି କ'ଣ କିଡ଼ନୀ କେତେ ଏଫେକ୍ଟ କରୁଛି। ବଟ୍ ଯେମିତି ଯେମିତି 5 ବର୍ଷରୁ 10 ବର୍ଷ ସୀମାକୁ ଆସେ, ଭାରି ମାତ୍ରାରେ ପ୍ରୋଟିନ୍ ଗଳିବା ଆରମ୍ଭ ହେଇଯାଏ। ତାପରେ ଧୀରେ ଧୀରେ କ୍ରିଏଟିନିନ୍ ବଢ଼ିବା ଆରମ୍ଭ ହୁଏ। ତାହେଲେ CKD stage 3 to 5 ଯେଉଁଟା ହେଇଯାଏ, ସେଇଟା ନିୟର ଆବାଉଟ୍ 15ରୁ ବର୍ଷ ଉପରେ ହେଇଯାଏ। ତାହେଲେ 15 ବର୍ଷ ଉପରେ ଯଦି କାହାକୁ କ୍ରନିକ୍ ହାଇପରଟେନସନ୍ ଅଛି, ତାକୁ କିଡ଼ନୀ ଫେଲିୟର ହେବାର ରିସ୍କ ବହୁତ ବେଶୀ ବଢ଼ିଯାଏ। ଏଥିପାଇଁ ଏଇଟା ନିହାତି ଦରକାର କି ହାଇପରଟେନସନ୍ ଯଦି ଅଛି, ତାକୁ ଜଗନ୍ତୁ, ଗୋଲ୍ ଆଣ୍ଡ ଟାର୍ଗେଟକୁ ଆଚିଭ୍ କରନ୍ତୁ। ବିପି ଖାଲି ଗୋଟେ ବଟିକା ଖାଉଛି ବୋଲି ମୋ ବିପି କଣ୍ଟ୍ରୋଲ ହେଇଯାଇଛି, ଏଇଆ ଭାବିବାଟା ଉଚିତ ନାହିଁ। ବିପି ମେଡ଼ିସିନ ଗୁଡ଼ାକୁ ଧୀରେ ଧୀରେ କରିକି ଟାଇଟ୍ରେଟ୍ କରିକି ଟାର୍ଗେଟକୁ ରଖାଯାଏ କି ତାର ଯେଉଁ ଦୁଷ୍ପ୍ରଭାବଟା ଆସିବନି କିଡ଼ନୀ ଉପରେ।
ଓକେ, ଡକ୍ଟର ମିଶ୍ର, ଯେଉଁମାନେ ହାଇପର ଟେନସନରେ ପୀଡ଼ିତ, ସେମାନଙ୍କ କ୍ଷେତ୍ରରେ ହାର୍ଟ ଆଟାକ୍ କିମ୍ବା ଷ୍ଟ୍ରୋକ୍ର ମାତ୍ରା କେତେ ଅଧିକ ଥାଏ ବା ସେ ଆଶଙ୍କା କେତେ ମାତ୍ରାରେ ବଢ଼ିଯାଏ?
ନିହାତି, ହାଇପରଟେନସନ୍ର କମ୍ପ୍ଲିକେସନ୍ସ ଯେମିତି ଆମେ ଡିସ୍କସନ୍ କଲୁ, କେବଳ ହାର୍ଟ ନୁହଁ, ବ୍ରେନ୍, କିଡ଼ନୀ ଏବଂ ଆଖିରେ ବି ସେ ପ୍ରଭାବ ପଡ଼ିଥାଏ। ଏବଂ ହାଇପରଟେନସନ୍ କେସ୍ରେ ଅଲମୋଷ୍ଟ ହାର୍ଟ ଆଟାକ୍ର ରିସ୍କ ପ୍ରାୟ 3 ଅର୍ 4 ଟାଇମ୍ସ ବଢ଼ିଯାଇଥାଏ। କାହିଁକି ନା ବ୍ଲଡ଼ ପ୍ରେସର ଯେଉଁମାନେ ଆକ୍ରାନ୍ତ ଥାଆନ୍ତି, ତାଙ୍କର ଧମନୀ ଭିତରେ ଚର୍ବି ରହି ବଢ଼ିବାର ଆଶଙ୍କା ବହୁତ ଅଧିକା ଥାଏ। ଏବଂ ସେଇ ଯଦି ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ନ ହୁଏ ଏବଂ ଯଦି ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ନ ହେଇକରି ବହୁତ ଦିନ ଧରିକି ଥାଏ, ତାହେଲେ ହାର୍ଟ ଆଟାକ୍ର ରିସ୍କ ମାତ୍ରାଧିକ ପରିମାଣରେ ଅଧିକା ହେଇଥାଏ। କେବଳ ହାର୍ଟ ଆଟାକ୍ ନୁହଁ, ହାର୍ଟ ଫେଲିଓର ବି ହୋଇଥାଏ। ହାର୍ଟ ଫେଲିଓର ମାନେ କ'ଣ ନା ହାର୍ଟର ଫଙ୍କସନ୍, ହାର୍ଟ ଯେମିତି ଗୋଟେ pumping function is a pumping chamber, ସେ ପମ୍ପ କରେ ବ୍ଲଡ଼, ସେଇ ଅନୁସାରେ ବ୍ଲଡ଼ ସବୁଆଡ଼େ ଯାଇଥାଏ।
ଏବଂ ସେଇ ଫଙ୍କସନ୍ଟା ବି ଆସ୍ତେ ଆସ୍ତେ ନଷ୍ଟ ହେଇଯାଏ, ଆଉ ଯେଉଁଟାକି ଆମେ ମେଡ଼ିକାଲ ଟର୍ମରେ କହୁ ହାର୍ଟ ଫେଲିଓର। ହାର୍ଟ ଫେଲିଓର ମାନେ ଟିକେ ବାଟ ଚାଲିଲେ ଧଇଁସଇଁ ଲାଗିବ, ହାଲିଆ ଲାଗିବ, ରାତିରେ ଶୋଇପାରିବେନି, ତ ଗୋଡ଼ ଫୁଲିବ ଏବଂ ନିଶ୍ୱାସ ନେବାରେ ବହୁତ କଷ୍ଟ ହେବ। ସେଟାକୁ କହନ୍ତି ହାର୍ଟ ଫେଲିଓର। ଏବଂ ହାଇପର ଟେନସନ୍ କେସ୍ରେ ହାର୍ଟ ଆଟାକ୍ ସହିତ ହାର୍ଟ ଫେଲିଓର ରିସ୍କଟା ବି ବହୁତ ଅଧିକା ବଢ଼ିଯାଇଥାଏ।
ଏ କାର୍ଯ୍ୟକ୍ରମକୁ, ଆଲୋଚନାକୁ ସାରିବା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି ଯେ ଗୋଟେ ଗୋଟେ ପରାମର୍ଶ ଆପଣ ସବୁ ସମସ୍ତଙ୍କୁ ଦେବେ, ଯେଉଁମାନେ ଆମର ଏ କାର୍ଯ୍ୟକ୍ରମ ଦେଖୁଥିବେ କିମ୍ବା ଶୁଣୁଥିବେ କିମ୍ବା ପଢ଼ିବେ, କାରଣ ସେମାନଙ୍କ ପାଇଁ ଏ ପରାମର୍ଶ ବହୁତ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ହାଇପର ଟେନସନରେ ଆକ୍ରାନ୍ତ, ସେମାନେ କ'ଣ କରିବା ଦରକାର ଏବଂ ସାଧାରଣ ଲୋକଟିଏ କେଉଁ ଦିଗ ପ୍ରତି ଅଧିକ ସତର୍କ ରହିବା ଦରକାର ଯେ ସେ ହାଇପର ଟେନସନରେ ପୀଡ଼ିତ ହେବ ନାହିଁ? ଦେବଦର୍ଶିନୀ ମ୍ୟାଡ଼ାମଙ୍କଠୁ ଆରମ୍ଭ କରିବି।
ତ ଆଜ୍ ଅ ଏଣ୍ଡୋକ୍ରାଇନୋଲୋଜିଷ୍ଟ ମୁଁ ଦୁଇଟା ଇମ୍ପର୍ଟାଣ୍ଟ ପଏଣ୍ଟ ଲାଷ୍ଟଲି କହିବାକୁ ଚାହିଁବି। ଗୋଟେ, ୟୁଜ୍ ଅଫ୍ ଆନାବଲିକ୍ ଷ୍ଟେରଏଡ୍। ଯେହେତୁ ଏଇଟା ରେଜ୍ ହେଇଥିଲା ଏ ମ୍ୟାଟରଟା, anabolic steroid each and every ଅର୍ଗାନକୁ damage କରେ, ଆଉ ପର୍ଟିକୁଲାରଲି କାର୍ଡ଼ିଓଭାସ୍କୁଲାର, ରିନାଲ, ତାର ବହୁତ ତା ଉପରେ ବହୁତ ତାର effects, heart failure, sudden cardiac death ଆଉ କିଡ଼ନୀ କମ୍ପ୍ଲିକେସନ୍ ବି କରାଏ। ତ ଜିମ୍ରେ ପ୍ରୋଟିନ୍ ସପ୍ଲିମେଣ୍ଟେସନ୍ ରେଷ୍ଟ୍ରିକ୍ଟେଡ୍ ଆମାଉଣ୍ଟ, ଯେମିତି ଆମେ ଡିସ୍କସ୍ କଲେ, ସେଇଟା ଆଲାଉଡ୍, ବଟ୍ ଆନାବଲିକ୍ ଷ୍ଟେରଏଡ୍ କେବେ ବି ନେବା କଥା ନୁହଁ।
ଡକ୍ଟର ତ୍ରିପାଠୀ।
ମ୍ୟାମ୍, ମୁଁ କହିବି ଯେ ସିମ୍ପଟମ୍କୁ ଅପେକ୍ଷା କରନ୍ତୁ ନାହିଁ। ବ୍ଲଡ଼ ପ୍ରେସର ମଝିରେ ମଝିରେ ପରୀକ୍ଷା କରେଇ ନିଅନ୍ତୁ। ଯଦି ବ୍ଲଡ଼ ପ୍ରେସର ଡିଟେକ୍ଟ ହେଉଛି, ଖାଲି ଟାବଲେଟ୍ ଇନଫ୍ ନୁହଁ, ତା ସାଙ୍ଗରେ ଏକ୍ସରସାଇଜ୍, ଡାଏଟ୍ ଆଉ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ରଖନ୍ତୁ। ମେଡ଼ିସିନ ବିଲକୁଲ ବନ୍ଦ କରନ୍ତୁ ନାହିଁ। ମଝିରେ ମଝିରେ କେଉଁ ଅଙ୍ଗକୁ ଆଫେକ୍ଟ କରୁଛି ବ୍ଲଡ଼ ପ୍ରେସର, ତାକୁ ବି ପରୀକ୍ଷା କରେଇ ନିଅନ୍ତୁ ଆଣ୍ଡ ବ୍ଲଡ଼ ପ୍ରେସର ମେଡ଼ିସିନ କେବେ ବି ବନ୍ଦ କରନ୍ତୁ ନାହିଁ।
Okay, doctor Raut.
Primary prevention is the goal. Salt restrict କରିଦିଅନ୍ତୁ ସବୁ ଘରମାନଙ୍କରେ। It should be a mandatory rule କି ଏକ୍ସଟ୍ରା ସଲ୍ଟ, ଲୁଣ ଖାଇବାର ନାହିଁ।
ଡକ୍ଟର ମିଶ୍ର।
ଯେମିତି ଆମେ ଡିସ୍କସନ୍ କରିସାରିଲୁଣି ଯେ hypertension is a silent killer. ବହୁତ କେସ୍ରେ ଡିଟେକ୍ସନ୍ ହୁଏନି। ସେଥିପାଇଁ ସ୍କ୍ରିନିଂ ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ବ୍ଲଡ଼ ପ୍ରେସରକୁ ମେଜରମେଣ୍ଟ କରନ୍ତୁ। ଯଦି ଅଧିକା ଅଛି, ତାହେଲେ ବ୍ଲଡ଼ ପ୍ରେସର ମେଡ଼ିସିନ୍ସ କଣ୍ଟ୍ରୋଲ କରନ୍ତୁ, ଖାଆନ୍ତୁ ୱିଥ୍ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍।
ଡକ୍ଟର ସାହୁ।
ମୁଁ ସବୁବେଳେ ଗୋଟେ ଜିନିଷ କହେ, decrease pill burden and decrease bill burden. ତେଣୁ ଯଦି କମ୍ବିନେସନରେ ଆମେ ଗୋଟେ ଡ୍ରଗ୍ ଦେଉଛୁ, patient will be more compliant. ତେଣୁ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଔଷଧ ରେଗୁଲାର ନିଅନ୍ତୁ, ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରନ୍ତୁ, ସଲ୍ଟ ଇନଟେକ୍ ପୁରା କମାନ୍ତୁ। ସଲ୍ଟ, ସୁଗାର ଦୁଇଟା ବହୁତ କ୍ଷତିକାରୀ, ତାକୁ କମାନ୍ତୁ ଏବଂ ରେଗୁଲାର ଏକ୍ସରସାଇଜ୍, ଯେଉଁଟାକି ଆମେ କହିଲେ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଭିତରେ diet, last is the drug, and drug ନେଲେ କେବେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ବନ୍ଦ କରନ୍ତୁ ବା କମାନ୍ତୁ।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଆମ ସହିତ ଆଜିର ଏ ଆଲୋଚନାରେ ସାମିଲ ହେଲେ। ସମୟ ସରିଛି, ଆମର ସ୍ୱତନ୍ତ୍ର ଆଲୋଚନା ସ୍ୱାସ୍ଥ୍ୟ ଚର୍ଚ୍ଚାକୁ ଏଇଠି ରଖୁଛୁ। ନମସ୍କାର।